ଦେଖିବା କେତେ ସୁନ୍ଦର ମାଛ ଧରା ହେଉଛି। ଆଉ ଦେଖନ୍ତୁ, ମୁଁ ଆଜି ପହଞ୍ଚି ଯାଇଛି ତଳଗୋପବିନ୍ଧା ପାଖରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛ ଡେଉଁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏସବୁ ଜାଲ ସବୁ ଭାଇ ଦେଖିଲେ, ଜାଲଟା ପକେଇଲେ କେମିତି ଦେଖୁଛନ୍ତି। ଏ ତଳପଟରୁ ମାଛ ଉଠୁଛନ୍ତି ନା? କେତେ ସୁନ୍ଦର ଡ୍ୟାମ୍, ବହୁତ ସାରା ମାଛ ଧରା ଚାଲିଛି। କରାଣ୍ଡି ଫରାଣ୍ଡି ଧରନ୍ତି ତ ଭାଇ? କରାଣ୍ଡି ଫରାଣ୍ଡି ଧରା ହୁଏ ନା? ହଁ, କେତେ ଲେଖା ବିକ୍ରି କରିଦିଅ କରାଣ୍ଡି? ଆଜ୍ଞା,
ଜାଲକୁ ଦେଖିବ ମାରିମୁ।
ହଁ, କେତେ କରାଣ୍ଡି ଆସିବେ ଭାଇ? ଆମର ଏବେ କରାଣ୍ଡି ମାଛ ପାଇଁ ଜାଲ ମାରିବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଭାଇ କେମିତି କ'ଣ ମାରୁଛନ୍ତି କରାଣ୍ଡି ମାଛ ପାଇଁ। ବାহ, ଗୋଟେ ଥରରେ ଏତିକି କରାଣ୍ଡି, ଗୋଟେ ଥରରେ କେତେ କରାଣ୍ଡି ମାଛ ଦେଖନ୍ତୁ। ଏ ହେ, ଫୋପାଡ଼ି ଦେଲେ। ଦେଖନ୍ତୁ ସୁନ୍ଦର ନଦୀରେ ମାଛ, କେତେ ସାରା ମାଛ ଭାଇ ଆମର ଧରି ସାରିଲେଣି। ମାଛ ଧରିବା ସାଙ୍ଗକୁ ବିକ୍ରି ମଧ୍ୟ ଚାଲିଛି।
ବିକ୍ରି ଚାଲିଛି ସାର୍, ଆଉ କ'ଣ କରିବା? ମାଛ ଧରିକି ଧାନ ଫାନ ତ ସବୁ ଯାଇଛି, ଆଉ ମାଛ ଧରିକି ଚଳିବା କଥା, ଆଉ କ'ଣ କରିବା?
ହଁ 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 ଇଏ କେତେ ଲେଖା କେଜି?
ଇଏ 160, 180।
ହୁଁ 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 କେତେ ସୁନ୍ଦର ମାଛ ଦେଖନ୍ତୁ, ବହୁତ ଶସ୍ତାରେ ମିଳୁଛି। ଏ ସବୁ ଜାଲ ଟାଙ୍ଗିଛନ୍ତି ସେଇ ପ୍ରକାର ସବୁ ତ ହେଇ ପଡ଼ିଛନ୍ତି ବୋଧେ ତା ଭିତରେ।
ବଡ଼ ବଡ଼ ରୋହି ଭାକୁର ପଡୁଛି।
କ'ଣ ସେପଟରୁ ମାଛ ଗୁଡ଼ା ଆସୁଛନ୍ତି ନା ଏପଟରୁ ଡେଉଁଛନ୍ତି ସବୁ?
ତଳୁ ଆସୁଛନ୍ତି, ତଳୁ ଇଆଡ଼ୁ ଆସୁଛନ୍ତି।
ଏ ହେ, ଏଇ ସେ ବହୁତ ସେଇ ଟଙ୍ଗା ଜାଲରେ ପଡ଼ି ସାରିଲେଣି।
500 କେତେ ଦେ ଗୋଟେ ଅଧିକା।
ଦେଖନ୍ତୁ କେତେ ସାରା ମାଛ ଧରା ଚାଲିଛି। ଲୋକମାନେ ବହୁତ ସୁନ୍ଦର ଭାବରେ ମାଛ ଧରା ଚାଲିଛି। ବହୁତ ସାରା ମାଛ ଧରା ହେଉଛି। ଆଉ ତ ମୁଁ ଦେଖିଲି, ଆପଣଙ୍କୁ ଦେଖେଇଲି କେମିତି କ'ଣ ମାଛ ଲୋକ ଧରୁଛନ୍ତି। ଚାଲନ୍ତୁ ଏବେ ଯିବା, ସେପଟେ ବି ମାଛ ଧରା ହେଉଛି। ତ ଏଠି ଏତେ ମାଛ ଧରା ହେଉଛି, ଡେଲି କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରା ହେଉଛି। ଗୋଟେ ଗୋଟେ ଖେପା ପକେଇଦେଲାକୁ କେଜି ଦେଢ଼ କେଜି ମାଛ ଆସିଯାଉଛନ୍ତି। ତ ଏଠିକି ଆସିଲେ ଆପଣମାନେ ବି ନିଶ୍ଚିତ ଶସ୍ତା ରେଟ୍ରେ ପାଇବେ। ଏଇଟା ହେଉଛି ଭଦ୍ରକର ଅର୍ଣ୍ଣପାଳ ରାଜୋଳିବିନ୍ଧା ପାଖରେ ଗୋଟେ ଗେଟ୍, ସେଇ ସୁଇସ୍ ଗେଟ୍ ପାଖରେ ଏମିତି ମାଛ ସବୁ ଆସୁଛନ୍ତି। ଆଉ ତେଣୁ ଆପଣମାନେ ବି ଆସି ନିଅନ୍ତୁ। ଏଠି କରାଣ୍ଡି କେଜିକି ବିଶ୍ୱାସ କରିବେନି, ଏଠି ପାଖାପାଖି 30 ଟଙ୍କା 40 ଟଙ୍କାରେ ଏଠି ଗୋଟେ ଗୋଟେ କେଜି ଦେଉଛନ୍ତି, ଯେଉଁଟାକି ଆମେ ଭଦ୍ରକରେ କିଣିଲେ ପାଖାପାଖି 100 ଟଙ୍କାରୁ 150 ଟଙ୍କା ନେଇଥାନ୍ତି। ଏଠି ମାତ୍ର 30-40 ଟଙ୍କାରେ ମିଳୁଛି। ଆଉ ସେ ଭାଇମାନେ ବି କହୁଛନ୍ତି ଆପଣମାନେ ଆସି ଖାଲି ବି ନେଇଯାଆନ୍ତୁ, ଆମେ ଦେଇଦେବୁ।